ସାନକିର୍ସିରା ଗ୍ରାମର ଗଜେନ୍ଦ୍ର ବିଶ୍ୱାଳଙ୍କ ଘରୁ ବିପୁଳ ପରିମାଣରେ ପଟା ଜବତ କଲା ବନ ବିଭାଗ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ସେହି ବଡ଼ ଖବର ଆସି ପହଞ୍ଚିଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସାନ କିରାସିରା ଗ୍ରାମର ଗଜେନ୍ଦ୍ର ବିଶ୍ୱାଳଙ୍କ ଘରେ ବିପୁଳ ପରିମାଣର ପଟା ଥିବାର ଖବର ପାଇ ସୁବର୍ଣ୍ଣପୁର ବନ ବିଭାଗ ସାନ କିରାସିରା ଗ୍ରାମରେ ପହଞ୍ଚି ଗଜେନ୍ଦ୍ର ବିଶ୍ୱାଳଙ୍କ ଘରକୁ ଯାଇ ଘର ଭିତର ଓ ବାହାର ଖୋଜାଖୋଜି କରିବା ସମୟରେ ଘର ଭିତରେ ପଟା ରଖି ତାଲା ପକାଇ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଆପଣଙ୍କର ମୋବାଇଲ ସ୍କ୍ରିନରେ ଭଲ ଭାବରେ ଦେଖିପାରୁଥିବେ ଏ ଦୃଶ୍ୟକୁ। ସେହି ତାଲାକୁ ବନ ବିଭାଗ କର୍ମଚାରୀମାନେ ତାଲା ଫଟାଇ ଅନେକ ପ୍ରକାରର ପଟା ଜବତ କରିଥିବା ଦେଖାଯାଇଛି। ତେବେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ସାନ କିରାସିରା ଗ୍ରାମର ଗଜେନ୍ଦ୍ର ବିଶ୍ୱାଳଙ୍କ ଘରେ ବିପୁଳ ପରିମାଣର ପଟା ଥିବାର ଖବର ପାଇ ସୁବର୍ଣ୍ଣପୁର ବନ ବିଭାଗ ସାନ କିରସିରା ଗ୍ରାମରେ ପହଞ୍ଚି ଗଜେନ୍ଦ୍ର ବିଶ୍ୱାଳଙ୍କ ଘରକୁ ଯାଇ ଘର ଭିତର ଓ ବାହାରରେ ଖୋଜାଖୋଜି କରିବା ସମୟରେ ଏକ ଘର ଭିତରେ ପଟା ରଖି ତାଲା ପକାଇ ଦେଇଥିଲେ। ତେବେ ବର୍ତ୍ତମାନ ସମୟର ଏ ହେଉଛି ବଡ଼ ଖବର। ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ମୋବାଇଲ ସ୍କ୍ରିନରେ ଏ ଦୃଶ୍ୟକୁ ଭଲ ଭାବରେ ଦେଖିପାରୁଥିବେ। Bureau report, news SN.